ଆପଣମାନେ କେବେ ତାୱାକୁ ଓଲଟେଇକି ରୁଟି କରିଛନ୍ତି କି? ଏଇ ଟ୍ରିକ୍ସଟା ଫଲୋ କରନ୍ତୁ, ଆପଣମାନେ ବାରମ୍ବାର କରିବାକୁ ଇଚ୍ଛା କରିବେ। ତା ସହିତ କିଛିଟା ଟିପ୍ସ ଆଉ ଟ୍ରିକ୍ସ ଯାହାକି ଆପଣମାନଙ୍କର ଡେଲି ଲାଇଫ୍ର ବହୁତ କାମରେ ଆସିବ। ନମସ୍କାର, ଜୟ ଜଗନ୍ନାଥ। ମୁଁ MBJ blogger Prabhati. କେମିତି ଅଛନ୍ତି ସମସ୍ତେ? ଠାକୁରଙ୍କ ଦ୍ୱାରୁ ଆଶା କରୁଛି ସମସ୍ତେ ଭଲରେ ଥିବେ। ତେଣୁ ଚାଲନ୍ତୁ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓଟି। ଯଦି ଭିଡ଼ିଓଟି ଭଲ ଲାଗୁଥାଏ ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଦେଖନ୍ତୁ, ମୋର ପ୍ରଥମ ଟିପ୍ସ ହେଉଛି ବ୍ଲାଉଜକୁ ନେଇକି। ଧରନ୍ତୁ ଆପଣମାନେ କୁଆଡ଼େ ଗୋଟେ ଯିବାକୁ ବାହାରିଛନ୍ତି, ତ ଆପଣମାନେ ଯେତେବେଳେ ବ୍ଲାଉଜକୁ ପିନ୍ଧୁଛନ୍ତି ବ୍ଲାଉଜ ଆପଣଙ୍କର ଢିଲା ହେଉଛି। ଯଦି ବ୍ଲାଉଜ ଟାଇଟ୍ ହୁଏ ତ ଆପଣମାନେ କ'ଣ କରିବେ, ଆରାମସେ ଦୁଇ ସାଇଡ଼୍ର ଯେ ତିନିଟା ଷ୍ଟିଚ୍ ପଡ଼ିଥିବ ଗୋଟେ ଷ୍ଟିଚ୍କୁ ବାହାର କରିଦେଲେ ଆରାମସେ ଢିଲା ହେଇଯିବ, ପିନ୍ଧିକି ଯାଇପାରିବେ। ଯଦି ଆପଣଙ୍କର ବ୍ଲାଉଜଟା ଢିଲା ହେଇଛି ତ ସେଇ କ୍ଷେତ୍ରରେ ଆପଣମାନେ କେମିତି ପିନ୍ଧିକି ଯିବେ? ଗୋଟେ ସୁନ୍ଦର ସା ଆଇଡ଼ିଆ ନେଇକି ଆସିଛି। ଆପଣମାନେ କ'ଣ କରିବେ, ଫାଷ୍ଟ ହୁକ୍ଟାକୁ ଖୋଲିଦେବେ। ତାପରେ ଆପଣ କ'ଣ କରିବେ, ହାତରେ ଆପଣଙ୍କର ଚୁଟିରେ ସେଫ୍ଟି ପିନ୍ ଥିବ, ଗୋଟେ ସେଫ୍ଟି ପିନ୍ ବାହାର କରିବେ। ଯଦି ବଡ଼ ହେଇଥିବ ତାହେଲେ ଦୁଇଟା ଷ୍ଟିଚ୍ ପକାଇବେ, ଯଦି ଛୋଟ ହେଇଥିବ ତାହେଲେ ଗୋଟେ ଷ୍ଟିଚ୍ ହିଁ ଆପଣମାନେ ପକାଇବେ। ଦେଖନ୍ତୁ, ମୁଁ ଏଠି ଦୁଇଟା ଷ୍ଟିଚ୍ ପକାଉଛୁ ମୋର ବଡ଼ ସେଫ୍ଟି ପିନ୍ଟା। ତାପରେ କ'ଣ କରିବେ, ହୁକ୍ରେ ଲଗେଇବେ ସେ ସେଫ୍ଟି ପିନ୍ଟା। ହୁକ୍ରେ ଆପଣମାନେ ସେ ଯେଉଁ ସୂତାରେ ଲଗାନ୍ତି, ସୂତାରେ ନ ଲଗେଇକି କ'ଣ କରିବେ, ସେ ସେଫ୍ଟି ପିନ୍ ଟିକେ ବ୍ଲାଉଜ୍ର ଉପରେ ମାରିଥିବେ ସେଫ୍ଟି ପିନ୍ଟା ସୂତାରୁ ଉପରକୁ, ସେଇଠି କ'ଣ କରିବେ ଆପଣମାନେ ସେଫ୍ଟି ପିନ୍ର ହୁକ୍ଟାକୁ ମାରିବେ। ଫଳରେ କ'ଣ ହେବ ନା ଆପଣଙ୍କର ବ୍ଲାଉଜ୍ ପୁରା ଟାଇଟ୍ ହେଇକି ପୁରା ସେଟ୍ ହେଇକି ରହିବ। ମୁଁ ଯେ ବଡ଼ ସେଫ୍ଟି ପିନ୍ ଦୁଇଟା ଷ୍ଟିଚ୍ ମାରିଥିଲି, ଦୁଇଟା ଷ୍ଟିଚ୍ରେ ଆପଣମାନେ କ'ଣ କରିବେ, ଦୁଇଟା ହୁକୁ ମାରିବେ, ଆରାମସେ ସେଟ୍ ହେଇକି ରହିଯିବ ଆଉ ଟୋଟାଲି ଆପଣଙ୍କର ଉପରକୁ ମଧ୍ୟ ଦେଖାଯିବ ନାହିଁ। ଆରାମସେ ଆପଣମାନେ ଏମର୍ଜେନ୍ସି ପାଇଁ ଏଇ ଟିପ୍ସଟା ଫଲୋ କରିକି ଯାଇପାରିବେ। ଦେଖନ୍ତୁ କେତେ ସୁନ୍ଦର ମୋର ସେଟ୍ ହେଇକି ରହିଗଲା, ଟୋଟାଲି ବାହାରକୁ ଦେଖାଯାଉ ନାହିଁ। ଏଇ ଟିପ୍ସଟା ଆଶା କରୁଛି ସମସ୍ତଙ୍କୁ ବହୁତ ହେଲ୍ପ କରେ। ଯଦି ହେଲ୍ପ କରେ ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ। ଚାଲନ୍ତୁ ସେକେଣ୍ଡ ଟିପ୍ସକୁ ଯିବା। ସେକେଣ୍ଡ ଟିପ୍ସ ହେଉଛି ଗଦିକୁ ନେଇକି। ଧରନ୍ତୁ ଆପଣଙ୍କ ଗଦି ବହୁତ ବାସ୍ନା ହେଉଛି, ଆଉ ବେଳେବେଳେ କ'ଣ ହୁଏ ନା ଛୋଟ ପିଲା ପରିସ୍ରା କରିଦିଅନ୍ତି, ଯାହାଫଳରେ କି ବହୁତ ବାସ୍ନା ହୁଏ ଆଉ ସେ ବାସ୍ନାଟା ଟୋଟାଲି ଯାଏନି। ଆଉ ଏଇଭଳିଆ ଗଦିକୁ ଆମେ ଖରାରେ ଶୁଖାଇ ପାରିବା ନାହିଁ। ତ ସେଇ କ୍ଷେତ୍ରରେ ଆପଣମାନେ ଘରେ କିପରି ଏଇ ଗଦିରୁ ବ୍ୟାଡ୍ ସ୍ମେଲ୍କୁ ଦୂର କରିବେ? ଆପଣମାନେ କ'ଣ କରିବେ, ବେକିଂ ସୋଢ଼ା ନେବେ। ଦେଖନ୍ତୁ ମିଠା ସୋଢ଼ା ଯାହା କୁହନ୍ତି ନେବେ। ତାପରେ କ'ଣ କରିବେ, ସେଇ ଚାମଚ ହେଉ ବା ହାତରେ ହେଉ କ'ଣ କରିବେ, ସେଇ ଗଦିର ଚାରିଆଡ଼େ ଆପଣମାନେ ସ୍ପ୍ରେଡ଼୍ କରିଦେବେ। ଦେଖନ୍ତୁ ଏଇଭଳି ମୁଁ ଭିଡ଼ିଓରେ ଯେମିତି ଦେଖାଉଛୁ ସେଇଭଳି ଆପଣମାନେ କ'ଣ କରିବେ, ଗଦି ସାରା କ'ଣ କରିବେ, ହାତରେ ହେଉ ବା ଚାମଚ ହେଉ ଚାରିଆଡ଼େ ଆପଣମାନେ କ'ଣ କରିବେ, ସ୍ପ୍ରେଡ଼୍ କରିଦେବେ। ଦେଖନ୍ତୁ ମୁଁ ଭଲ ଭାବରେ ସ୍ପ୍ରେଡ଼୍ କରିଦେଲି। ତାପରେ ଆପଣମାନେ କ'ଣ କରିବେ, ଅଧଘଣ୍ଟା ତାକୁ ଛାଡ଼ିଦେବେ। ତାପରେ ଆପଣମାନେ କ'ଣ କରିବେ, ଗୋଟେ ସକ୍ସ ନେବେ, ହାତରେ ସକ୍ସକୁ ଗଳେଇ ଦେବେ। ଗଳେଇକି କ'ଣ କରିବେ, ସେଇ ଯେ ବେକିଂ ସୋଢ଼ା ବା ଖାଇବା ସୋଢ଼ା ପକାଇଥିଲେ ତାକୁ କ'ଣ କରିବେ, ସେଇ ସକ୍ସ ପିନ୍ଧା ହାତରେ କ'ଣ କରିବେ, ଏଇଭଳି ଭାବରେ ତାକୁ କ'ଣ କରିବେ, ଭଲ ଭାବରେ ଟିକେ ମାନେ ଘଷି ନେବେ। ମାନେ ଗଦି ସାରା କ'ଣ କରିବେ, ହାତରେ ଭଲ ଭାବରେ ଘଷି ନେବେ। ଦେଖନ୍ତୁ ଏଇଭଳି ଭାବରେ ଘଷି ନେଉଛୁ। ଘଷି ନେଇକି ତାକୁ କ'ଣ କରିବା ନା ଅଧା ଘଣ୍ଟା ପର୍ଯ୍ୟନ୍ତ ତାକୁ ଆମେ ଛାଡ଼ିଦେବା। ଦେଖନ୍ତୁ ଏବେ ଅଧା ଘଣ୍ଟା ହେଇଗଲାଣି। ତାପରେ ଆପଣମାନେ କ'ଣ କରିବେ, ସେ ଯେ ବେକିଂ ସୋଢ଼ା ବା ଖାଇବା ସୋଢ଼ାକୁ ତାକୁ କ'ଣ କରିବେ, ଗୋଟିଏ ଜାଗାକୁ ଠୁଳେଇ ଆଣିବେ, ଆରାମସେ ଠୁଳେଇ ହେଇଯିବ। ଦେଖନ୍ତୁ ଏଇଭଳିଆ ଭାବରେ ଆପଣ କ'ଣ କରିବେ, ଗଦିକୁ ଟିକେ ଏମିତି ମାନେ ଥାପି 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 ଦେବେ, ସେ କ'ଣ ହେବ ନା ସବୁ ବେକିଂ ସୋଢ଼ା ଯାକ ଗୋଟେ ଜାଗାର ଠୁଳେଇ ହେଇଯିବ। ଦେଖନ୍ତୁ ମୁଁ କିପରି ଭିଡ଼ିଓରେ କରୁଛୁ, ଠିକ୍ ଆପଣମାନେ ସେଇଭଳି ଭାବରେ କରିବେ। ଆରାମସେ ଆପଣମାନଙ୍କର ବେକିଂ ସୋଢ଼ା ଗୋଟେ ଜାଗାର କ'ଣ ହେବ, ଠୁଳ ହୋଇଯିବ। ଦେଖନ୍ତୁ ଗୋଟେ ଜାଗାରେ ମୁଁ ବେକିଂ ସୋଢ଼ା ଯାକ ଠୁଳ କରିଦେଲି। ତାପରେ ଆପଣମାନେ କ'ଣ କରିବେ, ଏଇ ବେକିଂ ସୋଢ଼ା ଯାକ ଫୋପାଡ଼ିବେନି, ୟାକୁ କ'ଣ କରିବେ, ଗୋଟିଏ ଜାଗାରେ ନେବେ, ନେଇକି ଆପଣମାନେ କ'ଣ କରିବେ, କିଚେନ୍ ସିଙ୍କର ଦେଇଦେବେ। ନହେଲେ ଆପଣମାନେ ସଫା କରିବା ଜାଗାରେ ଆପଣମାନେ ବି ଏହାକୁ ୟୁଜ୍ କରିବେ। ଧରନ୍ତୁ ଆପଣଙ୍କର ଲୁହା କରେଇ ବା ଲୁହା ତାୱା ସଫା କରୁଛନ୍ତି, ଆରାମସେ ଏଇ ବେକିଂ ସୋଢ଼ାକୁ ୟୁଜ୍ କରିକି ସଫା କରିବେ। ଦେଖିବେ ସୁନ୍ଦରସେ ଆପଣଙ୍କର କ୍ଲିନ୍ ହେଇଯିବ। ଏଇ ଟିପ୍ସଟା ଆଶା କରୁଛି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଯଦି ହେଲ୍ପ କରେ ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।
ଚାଲନ୍ତୁ ନେକ୍ସଟ ଟିପ୍ସକୁ ଯିବା। ନେକ୍ସଟ ଟିପ୍ସ ହେଉଛି ଏଇଭଳିଆ ତାୱାକୁ ନେଇକି। ଆପଣମାନେ ତାୱାକୁ ଏଇଭଳିଆ ରୁଟି କରନ୍ତୁ ନା, ଏଇଭଳିଆ ତାୱାକୁ ରଖିକି, କିନ୍ତୁ ମୁଁ ଆଜି ଆପଣମାନଙ୍କୁ ତାୱାକୁ ଓଲଟେଇକି ରୁଟି କରିକି ଦେଖେଇବି, ଯାହାକି ଆପଣମାନେ ଏଇ ଟିପ୍ସଟା ଦେଖି ସାରିଲା ପରେ ବାରମ୍ବାର କରିବାକୁ ଇଚ୍ଛା କରିବେ। ଦେଖନ୍ତୁ ଫାଷ୍ଟ କ'ଣ କରିଛି, ତାୱାକୁ ମୁଁ ଓଲଟେଇ ଦେଇଛି, ତାୱା ମୋର ଗରମ ହେଇଯାଇଛି। ତାପରେ ଗୋଟେ ଅଟା ଗୁଲା ନେଉଛୁ, ତାୱା ଉପରେ ଓଲଟା ହେଇଥିବା ତାୱା ଉପରେ ହାତରେ ଥାପି ଦେଉଛୁ। ଯଦି ଆପଣଙ୍କର ହାତ ଗରମ ହେଇଯିବ ତ ଆପଣମାନେ କ'ଣ କରିବେ, ଗୋଟେ ଗିନା ନେବେ, ଗିନା ନେଇକି କ'ଣ କରିବେ, ସେଇ ଅଟା ଗୁଲାକୁ ଜାକିଦେବେ ଆଉ ଏଠି ଆପଣମାନେ ମିଡ଼ିୟମ୍ ଫ୍ଲେମ୍ କରିଦେବେ। ଦେଖନ୍ତୁ ଏଇଭଳିଆ ରୋଟି, ସରି ରୋଟି ନୁହେଁ, ପୁରୀ ସାଇଜ୍ର ଆପଣମାନେ କ'ଣ କରିବେ, ଅଟାକୁ ଏଇଭଳିଆ କ'ଣ କରିବେ, ସ୍ପ୍ରେଡ଼୍ କରିଦେବେ। ଦେଖନ୍ତୁ ତାୱାରେ ଜମା ଲାଗିବ ନାହିଁ, ଉଲ୍ଟା ହେଉଥିବା ତାୱାରେ ଭାବୁଥିବେ ଲାଗିବ, ଟୋଟାଲ୍ ଲାଗିବ ନାହିଁ। ଦେଖନ୍ତୁ କେତେ ସୁନ୍ଦର ଆମର ମାନେ ଆପେ ଆପେ ବାହାରି ଯାଉଛୁ। ଦେଖନ୍ତୁ, ଆଉ ଗୋଟେ ସାଇଡ଼୍ ସେକିବେ, ଡବଲ୍ ସାଇଡ଼୍ ଆପଣମାନେ ସେକିବେ ନାହିଁ। ତାପରେ ଦେଖନ୍ତୁ, ଏଠି କ'ଣ କରୁଛୁ, ଗୋଟେ ଷ୍ଟିଲ୍ ପ୍ଲେଟ୍ର ମୁଁ ବାହାର କରିନେଉଛୁ। ତାପରେ ଗୋଟେ ଚାମଚ ମୁଁ ଦେଉଛୁ ସୋରିଷ ତେଲ, ଭଲ ବ୍ରାଣ୍ଡର ସୋରିଷ ତେଲ ନେବେ। ତାପରେ ଆପଣମାନେ କ'ଣ କରିବେ, ହାଫ୍ ଚାମଚ ଏଠି ନେବେ ହଳଦୀ। ହଳଦୀର ଆଣ୍ଟିବାୟୋଟିକ୍ ଅଛି, ଯାହାକି ବହୁତ ସାରାର ଗୁଣ ଭରପୁର ଅଛି। ଦେଖନ୍ତୁ, ତାକୁ ଭଲ ଭାବରେ ସ୍ପ୍ରେ କରିବା। ଟିକେ ମୋର ସର୍ଟ ହେଲା ତେଲ, ସେଥିପାଇଁ ଆଉ ଟିକେ ମୁଁ ତେଲ ଦେଇକି ଭଲ ଭାବରେ କ'ଣ କରୁଛୁ, ସେଇ ସେକା ଯାଇଥିବା ଅଟା ଉପରେ ଭଲ ଭାବରେ ସ୍ପ୍ରେଡ଼୍ କରିନେଉଛୁ। ଦେଖନ୍ତୁ, ଏଇଭଳି ଭାବରେ ସ୍ପ୍ରେଡ଼୍ କରିନେବା ଆଉ ଆକୁ ଗୋଟେ ସୁନ୍ଦର କାମରେ ଆମେ ୟୁଜ୍ କରିବା। ଚାଲନ୍ତୁ, ଏଇଟା ଦେଖନ୍ତୁ, ଆଣ୍ଠୁ ପାଖକୁ ଚାଲି ଆସିଛି। ବୟସ ହେଲେ କ'ଣ ହୁଏ ନା ଆଣ୍ଠୁ ବହୁତ ବଥା କରେ, ବହୁତ ବିନ୍ଧେ, ବହୁତ କ'ଣ କ'ଣ କରେ, ଯାହାକି ସେମାନେ ରାତି ସାରା ଶୋଇପାରନ୍ତିନି, ଭଲସେ ଚାଲିପାରନ୍ତିନି। ଏବେ ତ ଛୋଟ ପିଲାମାନଙ୍କର ମଧ୍ୟ ଏଇ ସମସ୍ୟା ସବୁ ଦେଖାଗଲାଣି। ତ ସେଇ କ୍ଷେତ୍ରରେ ଆପଣମାନେ କ'ଣ କରିବେ? ଦେଖନ୍ତୁ, ଏଇ ଅଟାକୁ ଯେ ମୁଁ ହଳଦୀ ଆଉ ତେଲ ଦେଇଥିଲି, ତାକୁ କ'ଣ କରୁଛୁ, ସେଇଠି ସେଇ ଆଣ୍ଠୁ ଉପରେ ଥାପି ଦେଉଛୁ ଭଲ ଭାବରେ। ଟିକେ 5-10 ମିନିଟ୍ ହାତରେ ଟିକେ ଏମିତି ଆପଣମାନେ ଥାପି ଥାପି ଦେବେ। ତାପରେ କ'ଣ କରିବେ, ଗୋଟେ ପଟି ନେବେ କପଡ଼ା। ତାପରେ କ'ଣ କରିବେ, ୟାକୁ ଭଲ ଭାବରେ ହାଲକା କି, ଜୋରସେ ବାନ୍ଧିବେନି, ହାଲକା କି ବାନ୍ଧିକି ରାତି ସାରା ରଖିଦେବେ। ଏମିତି ଆଗକାଳର ଲୋକମାନେ ସବୁ ବୁଢ଼ାବୁଢ଼ୀମାନେ ଏଇ ଟିପ୍ସଟା ଫଲୋ କରନ୍ତି, ଯାହାକି ସେମାନଙ୍କୁ ମେଡ଼ିସିନ ଖାଇବାକୁ ପଡ଼େନି। ଆଉ ଏହାକୁ ଆଣ୍ଠୁ ଆଉ ଆଣ୍ଠୁ ବଥା କଲେ କ'ଣ ହୁଏ ନା ଦେଖିଥିବେ ସମସ୍ତେ ବହୁତ ମାନେ ଇଞ୍ଜେକ୍ସନ୍ ନାହାନ୍ତି, ସକାଳେ ଗୋଟେ ସନ୍ଧ୍ୟାବେଳେ ଗୋଟେ, ତାଙ୍କର ଏତେ ଆଣ୍ଠୁ ବଥା କରେ ଯେ ଇଞ୍ଜେକ୍ସନ୍ ନାହାନ୍ତି ଆଉ ସେମାନେ ବହୁତ ପେନ୍ କିଲର୍ ଖାଆନ୍ତି। ତ ଆପଣମାନେ ଥରେ ଏଇ ଟିପ୍ସଟା ଫଲୋ କରନ୍ତୁ, ଆଉ ଇଞ୍ଜେକ୍ସନ୍ ନେବେନି ଆଉ ପେନ୍ କିଲର୍ ଖାଇବାକୁ ମଧ୍ୟ ପଡ଼ିବନି। ଏଇ ଟିପ୍ସଟା ଆଶା କରୁଛି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଏଇଟା ହେଉଛି ରାତି ସାରା ରଖିକି ଆପଣମାନେ ଶୋଇପଡ଼ିବେ, ସକାଳ ହେଲାକୁ ଆପଣଙ୍କର ବହୁତ ମାତ୍ରାରେ ଉପଶମ ହେଇଥିବ। ପୁଣି ଚାଲନ୍ତୁ ନେକ୍ସଟ ଟିପ୍ସକୁ ଯିବା। ନେକ୍ସଟ ଟିପ୍ସ ହେଉଛି କ୍ଷୀରକୁ ନେଇକି। କ୍ଷୀର ଆପଣମାନେ କେମିତି ଜାଣିବେ ଆପଣଙ୍କର କ୍ଷୀରଟା ଅରିଜିନାଲ୍ ନା ଡୁପ୍ଲିକେଟ୍? ଦେଖନ୍ତୁ, ମୁଁ ଏଠି ଦୁଇଟା ଜାଗାର କ୍ଷୀର ନେଇଛି, ଗୋଟେ ପିଓର ଆଉ ଗୋଟେ ଟିକେ ପାଣି ମିଶା କ୍ଷୀର। ତ ଏଠୁ ଜାଣିବା କେମିତି ଯେ ଆପଣଙ୍କର କେଉଁ କ୍ଷୀରଟା ଅରିଜିନାଲ୍ ନା ଡୁପ୍ଲିକେଟ୍? ଦେଖନ୍ତୁ, ଗୋଟେ ବେଲଣା ବାଡ଼ି ନେଇଛି, ଗୋଟେ ଜାଗା ନେଇଛି। ତାପରେ କ'ଣ କରିବେ, ଆଙ୍ଗୁଳିର ଗୋଟେ ଠୋପା ସେଇ ବେଲଣା ବାଡ଼ି ଉପରେ ପକାଇବା। ଦେଖନ୍ତୁ, ମୁଁ ଟିକେ କମ୍ ହେଲା, ଆଉ ଗୋଟେ ଠୋପା ପକାଇଲି। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ମାନେ କ୍ଷୀରଟା ଗଡ଼ିଗଲା। ତ ଏଇଠୁ ଜାଣୁଥିବେ ଏଇ କ୍ଷୀରଟା ଆପଣଙ୍କର ଡୁପ୍ଲିକେଟ୍, ଏଇଟା ହେଉଛି ପାଣି ମିଶାଇଛି। ଦେଖନ୍ତୁ, ସାଙ୍ଗେ ସାଙ୍ଗେ କ'ଣ ହେଉଛି, ଗଡ଼ି ଯାଉଛି। ଯଦି ଆପଣଙ୍କର ବେଲଣା ବାଡ଼ିରେ ସାଙ୍ଗେ ସାଙ୍ଗେ କ୍ଷୀର ଗଡ଼ିଯିବ, ତ ସେଇଟା ଜାଣିବେ ଡୁପ୍ଲିକେଟ୍। ଦେଖନ୍ତୁ, ଆଉ ଗୋଟେ ଯେ ଗ୍ଲାସ୍ରେ ରଖିଥିଲି, ତାକୁ ମୁଁ କ'ଣ କରୁଛୁ, ସେଇ ଦୁଇ ଠୋପା ନେଉଛୁ। ଦେଖନ୍ତୁ, ଇଏ ଆରାମସେ ଗୋଟେ ଜାଗାରେ ରହୁଛୁ। ଦେଖନ୍ତୁ, ଇଏ ହେଉଛି ଗଡ଼ୁ ନାହିଁ। ତ ଏଇଠୁ ଜାଣିବା ଇଏ ହେଉଛି ଅରିଜିନାଲ୍ କ୍ଷୀର ଆଉ ଏଇ ତାଟିଆରେ ଯେ କ୍ଷୀରଟା ଅଛି ସେ ହେଉଛି ଡୁପ୍ଲିକେଟ୍। ଏଇ ଟିପ୍ସଟା ଆଶା କରୁଛି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ନେକ୍ସଟ ଟିପ୍ସକୁ ଯିବା। ନେକ୍ସଟ ଟିପ୍ସ ହେଉଛି ଏଇଭଳିଆ ପିଆଜକୁ ନେଇକି। ଯେତେବେଳେ ଆପଣମାନେ ପିଆଜକୁ ଚୋପା ଛଡ଼େଇକି କରିବାକୁ ଚାହୁଁଥିବେ, କାଟିବେ ତ ଆରାମସେ କାଟି ହେଇଯିବ ପନିକିର ବା ଛୁରୀର। ଯଦି ଆପଣମାନେ କରିବାକୁ ଚାହୁଁଥିବେ, ଦେଖନ୍ତୁ, ଏଇଭଳିଆ କରିବାକୁ ଚାହୁଁଥିବେ ହାତରେ ଗ୍ରେଟର ସାହାଯ୍ୟରେ, କ'ଣ ହୁଏ ନା ଆପଣଙ୍କର ହାତର ପାପୁଲି ବା ଆଙ୍ଗୁଳି ସେଇ ଗ୍ରେଟରରେ ବାଜି କ'ଣ ହୁଏ ନା ସବୁ କଣା ବା ଦାଗ ବା ଛିଣ୍ଡିଯାଏ, ଯାହାକି ଆମକୁ ବହୁତ କଷ୍ଟ ହୁଏ। ତ ଗୋଟେ ସୁନ୍ଦର ଟିପ୍ସ ନେଇକି ଆସିଛି। ଆପଣମାନେ ଯେତେବେଳେ ବି ଆପଣମାନେ ଗ୍ରେଟରରେ ପିଆଜକୁ ଗ୍ରେଟିଂ କରିବାକୁ ଚାହୁଁଛନ୍ତି, ତ ଆପଣମାନେ କ'ଣ କରିବେ, ଗୋଟେ କଣ୍ଟା ଚାମଚ ନେବେ। ଦେଖନ୍ତୁ, ଏଇଭଳିଆ ଗୋଟେ କଣ୍ଟା ଚାମଚ ନେବେ। ତାପରେ କ'ଣ କରିବେ, ସେଇ ପିଆଜର ଦେଖନ୍ତୁ ଗାଣ୍ଡିଆଡ଼େ କ'ଣ କରିବେ, ସେ କଣ୍ଟା ଚାମଚକୁ ଗୋଳେଇ ଦେବେ, ଆରାମସେ ଆପଣମାନେ ଗ୍ରେଟିଂ କରିପାରିବେ। ଏଇଟା ହେଉଛି ଆପଣଙ୍କର ବ୍ୟାଚଲର ପିଲା କି ଆପଣଙ୍କର ପୁଅ ଆଉ ଝିଅ ଯଦି ଯେଉଁମାନେ ହଷ୍ଟେଲ ରହୁଛନ୍ତି, ଏଇ ଟିପ୍ସଟା ଫଲୋ କରିବେ। ଏଇଟା ହେଉଛି ସମସ୍ତଙ୍କ ପାଇଁ, ପୁଅ ଆଉ ଝିଅ ସମସ୍ତେ ଏଇ ଟିପ୍ସଟା ଆରାମସେ ଫଲୋ କରିବେ। ଫଳରେ କ'ଣ ହେବ, ଆପଣଙ୍କର ହାତ କଟିବନି, ଆରାମସେ ନିଶ୍ଚିନ୍ତରେ ଆପଣମାନେ ଗ୍ରେଟିଂ କରିପାରିବେ। ଏଇ ଟିପ୍ସଟା ଆଶା କରୁଛି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଦେଖନ୍ତୁ କେତେ ସୁନ୍ଦର ମୋର ଦେଖନ୍ତୁ ଗ୍ରେଟିଂ ହେଇଗଲା। ଦେଖନ୍ତୁ, ଆଉ ଗୋଟେ ଟିପ୍ସ ମୁଁ କହୁଛି, ଯଦି ଆପଣଙ୍କର ପିଆଜ କାଟିଲା ବେଳେ କି ରସୁଣ ଛଡ଼େଇଲା ବେଳେ କ'ଣ ହୁଏ, ହାତ ବହୁତ ବାସ୍ନା ହୁଏ, ଯାହାକି ମାନେ ଦିନ ସାରା ସେଇ ହାତ ବାସ୍ନା ରହିଥାଏ। ଧରନ୍ତୁ ଆପଣମାନେ କୁଆଡ଼େ ଗୋଟେ ବାହାରକୁ ଯାଉଛନ୍ତି, ସେଇ ହାତ କ'ଣ ହୁଏ, ବହୁତ ବାସ୍ନା ହୁଏ। ତ ସେଇ କ୍ଷେତ୍ରରେ ଆପଣମାନେ କ'ଣ କରିବେ, ଟିକେ ବେକିଂ ସୋଡ଼ା ନେବେ, ହାତରେ ହାଫ୍ ଚାମଚ ବେକିଂ ସୋଡ଼ା ନେବେ, ହାତରେ ଭଲ ଭାବରେ ତାକୁ କ'ଣ କରିବେ, ଏମିତି ଘଷିଦେବେ, ରଗଡ଼ିକି ଘଷିଦେବେ। ଦେଖନ୍ତୁ, ଏଇଭଳିଆ ଘଷି ନେବେ ଭଲ ଭାବରେ। ତାକୁ କ'ଣ କରିବେ, ତାପରେ 2ରୁ 3 ମିନିଟ୍ ଭଲ ଭାବରେ ଘଷି ନେବେ। ତାପରେ ଆପଣମାନେ କ'ଣ କରିବେ, ତାକୁ ପାଣିରେ ଧୋଇଦେବେ। ଦେଖନ୍ତୁ, ଏଇଭଳିଆ 2ରୁ 3 ମିନିଟ୍ ଟିକେ ଘଷିବେ, ଘଷିକି କ'ଣ କରିବେ, ତାକୁ ପାଣିରେ ଧୋଇଦେବେ। ଦେଖିବେ ଆପଣଙ୍କର ଯେ ପିଆଜ ବାସ୍ନା ଥିବ ବା ରସୁଣ ବାସ୍ନା ଥିବ, ତାହା ଚୁଟକିର ଦୂର ହେଇଯିବ। ଏଇ ଟିପ୍ସଟା ବି ଆଶା କରୁଛି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଯଦି ହେଲ୍ପ କରେ ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁନି। ଦେଖନ୍ତୁ କେତେ ସୁନ୍ଦର ମୋର ହାତ ପୁରା ପରିଷ୍କାର ଆଉ ବାସ୍ନା ମୁକ୍ତ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗୁଥାଏ ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ନିହାତି ରୂପେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ।